ଦେଖୁନ୍, ବିଗତ ଦିନରେ ଆମର ଯେନ୍ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ସେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଓଡ଼ିଶା ସାଙ୍ଗେ ମିଶବା ଆମର ଐତିହାସିକ ଭୁଲ ଥିଲା, ଆଉ ଆମକୁ ଜବରଦସ୍ତି ଯେନ୍ଟା ବନ୍ଦେ ଉତ୍କଳ ଜନନୀ କେ ମାନେ ରାଜ୍ୟ ସଙ୍ଗୀତ କରାଯାଇଛି, ସେଥିର ଉପରେ ଯେନ୍ ଷ୍ଟେଟମେଣ୍ଟ ଦେଲେ, ଆମେ ତାର ସମର୍ଥନ କରିକରି ଆଜି ଆସିଛୁ। ଆଉ ବିଗତ ଦିନରେ ଯେନ୍ ଆମର ଜୟନାରାୟଣ ମିଶ୍ର ଆଜ୍ଞାଙ୍କର ଘରକେ ମାନେ ବାସଭବନ ନିକେ ଆସିକରି ଯେନ୍ କୋଶଲ ବିରୋଧୀ ମାନେ ଯେନ୍ ଅପବିତ୍ର କରିଥିଲେ, ତାହାକେ ଆମେ ଆଜି ପୁଷ୍ପମାଲ ଆରୁ ମାନେ କ୍ଷୀରାଭିଷେକ କରିକରି ଆଜି ଆମେ ତାହାକେ ପବିତ୍ର କରିଛୁ।
ଭୁବନେଶ୍ୱର ଯେନ୍ ଜୟନାରାୟଣ ମିଶ୍ରଙ୍କର ବାସଭବନ ଅଛି, ଇନ ବିଜେଡିର ଗୁଣ୍ଡା ମାନେ, ଉତ୍କଳର ଗୁଣ୍ଡା ମାନେ ଆସିକରି ଏଇ ଜାଗାରେ ଧମକ ଦେଇଥିଲେ। ଆର ଇନ କହିଥିଲେ କି ଆମେ ଜୟନାରାୟଣ ମିଶ୍ରଙ୍କର ତାଙ୍କର ବାସଭବନ କେ ଇନ କାଲି ମାଡ଼ କରମୁ, ଚପଲ ମାଡ଼ କରମୁ, ଜୟନାରାୟଣ ମିଶ୍ର କେ ପୂର୍ବ ଓଡ଼ିଶା କେ ଢୁକେଇ ଦୁ, ଭୁବନେଶ୍ୱର କେ ଆସିନି ଦୁ। ତ ଆଜି ଆମେ ଆସିକରି ଘରକେ ପବିତ୍ର କରିଛୁ। ତାଙ୍କର ଇନ ଗଙ୍ଗା ଜଳ ଝିଟି କରି, ଆମର ହରିଶଙ୍କର ନୃସିଂହନାଥର ପାଣି ଆଣିକରି ଇନ ଝିଟିଛୁ। ଆରୁ ଆମେ ଏଇଟା ବି କହିଦଉଛୁ, ଯଦି ଏମାନେ ଆମର ପଶ୍ଚିମ ଓଡ଼ିଶା ନେତା ମାନେ ଯେନ୍ ମାନେ କୋଶଲର ଆୱାଜ ଉଠାଉଛନ୍, ସେମାନଙ୍କୁ ଦବେଇ ଦେବା ଲାଗି ଯଦି ଚେଷ୍ଟା କରିବେ, ତ ଇନର ଲକ୍ଷ ଲକ୍ଷ ଚାକିରିଆ ଯାଇକରି ସେନ ବ୍ୟାଙ୍କିଂ ସେକ୍ଟରରେ, ଏଜୁକେସନ ସେକ୍ଟରରେ, ସବୁ ସେକ୍ଟରରେ ସେନ ଜବ୍ କରୁଛନ୍। ଆମର ବି ସେନ ହଙ୍ଗାମା ହେବା, ସେନ ଦଙ୍ଗା ହେବା, ଆରୁ ଆଗକେ ଗଭର୍ଣ୍ଣମେଣ୍ଟ ଏକା ଦାୟୀ ରହିବେ। ଆଉ ଆମକୁ ଆମର କୋଶଲ ରାଜ୍ୟ ଦରକାର। ଆମେ କେବେ ବି ଉତ୍କଳ ସାଙ୍ଗେ ନେଇଥାଇ ନା। ଆମକୁ ବନ୍ଦେ ଉତ୍କଳ ଜନନୀ ଗାଇବାର ଲାଗି ବାଧ୍ୟ କରାହଉଛେ। ଆମେ ବନ୍ଦେ ଉତ୍କଳ ଜନନୀ କେବେ ନି ଗାଉଁ। ଆଉ ବନ୍ଦେ ଉତ୍କଳ ଜନନୀ କେ ରାଜ୍ୟ ସରକାର କେ ଆମେ ଅନୁରୋଧ କରୁଛୁ, ଆର୍ ବନ୍ଦେ ଉତ୍କଳ ଜନନୀ କେ ଯେତେ ଜଲ୍ଦି ହେବାର ଆମର ରାଜ୍ୟ ସଙ୍ଗୀତରୁ ମାନ୍ୟତାରୁ ହଟେଇ ଦିଆଯାଉ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।